ଗାଈ ବାଛୁରୀ କେମିତି କଲା?
ମୋ ଏଠିକି ଗାଈ ଆସିଲେ ଯୋଉ ଭିତରକୁ ପାଇବେନି, ସେଥିପାଇଁ ଏ କଣ୍ଟା ଗଛର ଏଇଟା ଲଗା ହେଇଛି। ବଢିଆ ଜାଗା, ମଶାଣି ବି ଅଛି ଏଠି। କାହିଁକିନା ମୋ ପାଇଁ ବହୁତ ଡେଞ୍ଜରସ୍, ଇଲେକ୍ଟ୍ରିସିଟି ମାରିବ। ମୁଁ ଗୋଟେ ଭିଡ଼ିଓରେ ଆସିଗଲି। ଆଜିର ଭିଡ଼ିଓ ଷ୍ଟାର୍ଟ ହଉଛି କୁନାନୀ ଘରେ, କାହିଁକିନା କୁନାନୀ ଘରେ ଏଇଟା ମୋର ସେକେଣ୍ଡ ବ୍ଲଗିଂ। କାଲି ତ ଗୋଟେ ବ୍ଲଗିଂ ହେଇଥିଲା, ତା ଘର ଦେଖିଥିଲି, କିନ୍ତୁ ଆଜି ତା ଘରେ ଆମର ଲଞ୍ଚ ପ୍ଲାନିଂ ହେଇଛି, ଡିନର ପ୍ଲାନିଂ ହେଇଛି, ସବୁ ହେଇଛି। ତା ଘରେ ଆଜି ଶୋଇବୁ ବି ଆମେ।
ବାପାରେ, ତୁ ବୋଧେ ନିଶ୍ୱାସ ନେଇ ପାରୁନୁ ଟିକେ। ମାନେ ତୁ କଥା କହିଲା ଟିକେ ବ୍ରେକ୍ ଦେଇ ଦେଇ କଥା କହ।
ନାଇଁ, କହିପାରିବିନି।
ମାନେ ଗୋଟେ ନିଶ୍ୱାସରେ ଟାଣି ଦଉଛି, ଯାହା କହିପାରିଲା।
ଯାହା କହିପାରିଲି, ଯାହା କହିପାରିଲି। ଦେଖନ୍ତୁ ମୋ ବଡି କେମିତି ହେଇଛି। ଦେଖନ୍ତୁ ମୋ ବଡି ହେଇଛି, ମୋ ସିକ୍ସ ପ୍ୟାକ୍ ବାହାରିଛି।
ଓ, ବହୁତ ଖାଉଛୁ। କଣ ଖାଇକି ବାହାର କରୁଛୁ ବଡି?
ଅଣ୍ଡା ପଖାଳ। ଗାଧା କେ ଆ ଗୟା।
ଗାଧା କେ ଆ ଗୟା।
ଗାଇସ୍, ମୁଁ ଏଇନେ ଏମିତି ଖାଇବାକୁ ମୁଁ ପସନ୍ଦ କରେ, ମାନେ ଅଣ୍ଡାରେ ଟିକେ ମସଲା ଲାଗିଥିବ। ମୋ ବାପା, ମୁଁ, ମୋ ସୋନୁ କାକା ଏମିତି, କିନ୍ତୁ ଏଇନେ ପ୍ଲାନ୍ ଯାଇଛନ୍ତି ଚାକିରି କରି ଜିନ୍ଦଲ। ଆଉ ମୁଁ ବି ଏମିତି, ମୋ ସୋନୁ କାକା ଏମିତି, ମୋ ବାପା ଏମିତି। ମାନେ ମୁଁ କହିଲି କି ଆମେ ସମସ୍ତେ ଏକା, ମାନେ ମୋ ସୋନୁ କାକା ମସଲା ପ୍ରିୟ, ମାନେ ମସଲାଟା ଯେମିତି ବି ହେଲେ ଅଣ୍ଡା ସାଙ୍ଗରେ ଖାଇବି, ଚିକେନ ସାଙ୍ଗରେ ଖାଇବି। ତମେ ବି ସେମିତି, ମୁଁ ବି ସେମିତି। ଦେଖନ୍ତୁ ମୋ ପଛପଟେ କେତେ ବଢିଆ ସିନେରୀ। ମୋ ପଛପଟେ ଗାଈ ଫାଇ ଅଛନ୍ତି, ପୁରା ବିଲ ବାଡି, ସମସ୍ତଙ୍କର ଚାଷ ଅଛି। ଗାଇସ୍, ଟାଉନରେ କଣ ଏମିତିଆ ଲାଇଫ ମିଳିବ କି? ମୋ ପଛପଟେ ଗାଈ ଅଛନ୍ତି। ଟାଉନରେ କଣ ଏମିତି ଛୋଟିଆ ଛୋଟିଆ ଗାଈ ମିଳିବ?
ନା।
ଏଇ ଗାଈ ମତେ ଏମିତି ପସନ୍ଦ। ଏମିତି ଗାଁକୁ ଆସିଲେ ହିଁ ଭଲ ଲାଇଫ।
ତୁ କଣ ସେଟା ଏକୁଟିଆ ଯିବୁ?
ନାଇଁ, ଦୀପା ନାନୀ ବି ମୋ ସାଙ୍ଗରେ ଆସିଛି ନା।
କାଇଁ?
ଯିବ।
କାଇଁ ଦୀପା ନାନୀ?
ଏଇ ଦୀପା ନାନୀ।
ହଁ।
ଲାଲୁ ପିଉସା ତାକୁ ଗ୍ରାସିଲା ବେଳେ ବସୁଛନ୍ତି।
ଲାଲୁ ପିଉସା, ମୋର ପିଉସା, ତୋର ପିଉସା, ସଂସାର ଯାକର ପିଉସା।
ସବୁ ଜାଗାର ପିଉସା। ଆବେ କୁନି ଗାଈ ଚାଲ, କେତେ ସୁନ୍ଦର ଗାଈ ଚାଲ। କୁନି ଗାଈ, କୁନି ଗାଈ, ମୋ କରିଲେ ମୋ।
କଣ କରିବ?
ମୋ। ଗାଇସ୍, ଆମେ କୋଉ କୋଉ ଜାଗା ଯିବୁ, ମୁଁ ଏଇନା ଆପଣମାନଙ୍କୁ ଏଇନା କହୁଛି କୋଉ କୋଉ ଜାଗାକୁ ଯିବୁ ଆମେ। ମୁଁ ଯିବି ଏଇନା ଗୋଟେ ବିଲ ଚାଷ ଜାଗାକୁ ସେଠିକି, ଆଉ ଏଠି ଗୋଟେ କୂଅ ଅଛି, ଆପଣମାନଙ୍କୁ ଏଇନା ଦେଖେଇଦେବି। ଆଉ ଗୋଟେ ଜୋର ବି ଅଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇଦେବି ପୁରା ସ୍କ୍ରିନରେ।
ଗାଈ ବାଛୁରୀ କେମିତି କଲା?
ମୋ ଗାଇସ୍, ଦେଖନ୍ତୁ କେମିତି କୂଅଟା ହେଇଛି।
ହୁଁ, ଏ ବହୁତ ବଡ କୂଅଟା ରେ।
ଗାଇସ୍, ମୁଁ ଏଇନା ଦୀପାନାନୀଙ୍କୁ ଗୋଟେ କଥା ପଚାରିବି, ସେ କହିପାରିବେ ନା ନାଇଁ ଦେଖିବା। ଦୀପାନାନୀ, ୟା ଭିତରେ କ'ଣ କ'ଣ ମିଷ୍ଟେରିୟସ୍ ଜିନିଷ ରହୁଛନ୍ତି?
ନା, ଏଇ ଭିତରେ ଏମିତି କିଛି ରହୁନାହାନ୍ତି।
କହିଛ।
ଏବେ ଖାଲି ପାଣି।
ପାଣି କଇଛ।
ଏ କଣ ଚାଷରେ ୟୁଜ୍ ହଉଛି ନା?
ସେଇଟା ଯୋଉ ଚାଷ ହଉଛି, ପାଣି ନେଇକି ସେଇଟା କରୁଛନ୍ତି।
ଓ ଗାଇସ୍, ଚାଷ ଦେଖିଇ ତ।
ଚାଲ, ଚାଷ ଦେଖି ଚାଲିଲା ମୋ ପୁଅ।
ଗାଇସ୍, ଦେଖନ୍ତୁ ମୋ ପଛପଟେ ଏଇ ଯୋଉ ଚାଷ ବିଲଟା ଅଛି, ଏଇଠିକି ଗାଈ ଆସିଲେ ଯୋଉ ଭିତରକୁ ପାଇବେନି, ସେଥିପାଇଁ ଏ କଣ୍ଟା ଗଛର ଏଇଟା ଲଗା ହେଇଛି। ଏତେ ଚାଲନ୍ତୁ ଗାଇସ୍, ମୁଁ ଆପଣମାନଙ୍କୁ ଏଇ ପୁରାଟା ତ ଦେଖେଇଦେଲି, ଶାଗ, ଧନିଆ ପତ୍ର ସବୁ ଅଛି ଏଇଠି। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଜୁର ଦେଖାଉଛି।
ଦେଖିଦବା, ଦେଖିଦିଅ, ଦେଖିଦିଅ, ଦେଖିଦିଅ। ହଁ, ମାନେ ପିଆଜ ରସୁଣ ବୋଧେ କଣ ଲଗା ହେଇଛି, ଶାଗ।
ବାପା, ବାପା!
ଓ ବାପା।
ମୁଁ ଫାର୍ଷ୍ଟ ଲାଇଫର ଫାର୍ଷ୍ଟ ତାଳ ଗଛ ତଳେ ଦେଖିଲି।
ହଁ, ତାଳ ଗଛ ତଳେ ଦେଖିନୁ ରେ, ସେ ଯୋଉ ଉପରେ ତାଳ ଗଛଟା ହଉଛି ବଡ ତାଳ ଗଛ, ଆଉ ଏଇ ତଳେ ତାଳ ଗଛ ହଉଛି ଛୋଟ ତାଳ ଗଛ। କହିଲା ମୁଁ ଫାର୍ଷ୍ଟ ଟାଇମ ଲାଇଫରେ ତଳେ ତାଳ ଗଛ ଦେଖିଲି। ଏଇଟା ଛୋଟ ତାଳ ଗଛ, ଇଏ ବଡ ହେଲେ ପୁଣି ସେମିତି ବଡ ବଡ ହେଇଯିବନି? ତାଳ ଗଛ ମୋର ଗୋଟେ ଫେଭରେଟ ଗଛ।
ବାବା, ଟିକେ ଜୋର ଦେଖେଇଦେବା ଗାଇସ୍ ମାନଙ୍କୁ। ବାବା, ବଢିଆ ଲଗଟା ହେଇଛି। ଦୂର ପଟକୁ ଯାଇଥିଲୁ ସେଇ ବଢିଆ ଜାଗା, ମଶାଣି ବି ଅଛି ଏଠି।
ଦେଖେ, ସେପଟେ ଟ୍ରେନ ବି ଯାଉଛି, ରାସ୍ତାରେ ଟ୍ରକ୍ ବି ଯାଉଛି। ହେଲା, ଗଛ କାଟିଦେଲେ ତ ଦେଖା ଯାଉଛି। ଆଉ ଏଇ ଯୋଉ ବିଲ ବାଡି, ବାহ, ବୋବାଲ।
ବାহ, ମଶାଣି ବି ଅଛି। ସେଇ ଯୋଉ ଆମ୍ବ ତଳ ଗଛ ଆମେ ଛିଡା ହେଇଛୁ।
ଆମ୍ବ ତଳ ଗଛେ?
ଆମ୍ବ ଗଛ ତଳେ ବହୁତ ବଳୁ ଅଛନ୍ତି।
ବଳୁଅ ନୁହେଁ, ବଉଳ।
ଓ, ବଉଳ, ବଉଳ।
ବଉଳରୁ କଣ ହୁଏ? ବଉଳରୁ କଣ ହୁଏ?
ବଉଳରୁ ଆମ୍ବ।
ଆମ୍ବ।
ଦେଖନ୍ତୁ, ମୋ ପଛପଟେ ଗୋଟେ ବହୁତ ବଡ ବୋରକୋଳି ଗଛ ଅଛି, ବୋରକୋଳି, ବୋର।
ବୋରକୋଳି, ସେଇଟା ହଉଛି ଏଇଟା।
ବୋରକୋଳି।
ସେଇ ଗଛ କେଡେ ବଡ ଗଛ, ବାପରେ। ଭାଙ୍ଗି ଚାଲ ଭିତରକୁ।
ରାଇଟ, ଦୀପାନାନୀ ଲିଡି ଆଗେ ରହିବ।
ଦୀପାନାନୀ ଲିଡି, ମତେ ଲାଗୁଛି ମୋ ପୁଅ ଡରୁଛି। ଓ, ମାନେ ଆଡଭେଞ୍ଚରିୟସ୍ ଜର୍ଣ୍ଣିଟା ଆଜି ନା ବଜରଙ୍ଗୀ?
ହଁ।
ହେଁ?
ହଁ।
ଏମିତି ତତେ ପସନ୍ଦ ଆଉ।
ଓ ଭାଇ, କେତେ ମସ୍ତ ରେ ବାବା, ନ ପଡିବ।
ନା ନା, ମୁଁ କାଇଁ ପଡିବି?
ଏ ମସ୍ତ ଝିଅଟା।
ହଁ, ଏଇଠି ହୋଲି ଦିନରେ ସବୁ ଗାଧୋଇବା ପାଇଁ ଆସିଥିବେ ନା? ବହୁତ ଲୋକ ଆସିଥିବେ ତ?
ହଁ, ସେଇଟା ଯୋଉ ପଥର ସବୁ ପଡିନି, ସେ ମଝିରେ ବି ଗାଧାନ୍ତି, ସେପଟକୁ ଯାଆନ୍ତି, ଏଇଠି ଗାଧାନ୍ତି।
ହଁ। ବାহ।
କୁହନ୍ତି। ସେଇଠି ଟିକେ କମ ପାଣି ଅଛି, ସେଇଠି ପୁରା ମାଛ ଦେଖାଯାଆନ୍ତି।
ମାଛ।
ଛୋଟ ଛୋଟ, ହଁ, ଛୋଟ ଛୋଟ ମାଛ ଏଇପଟେ ସବୁ ଯାଆନ୍ତି।
ବାহ!
ଗାଇସ୍, ଦେଖନ୍ତୁ, ମୁଁ କୁନାରୀ ଫୋନ କରିଥିଲା, କହିଲା କି ଆସ ଘରକୁ, ଖାଇବା ପିଇବା ରେଡି ହେଲାଣି, ଆମେ ଏଇନେ ଯାଉଛୁ। ପୁଣି ଘରେ କ'ଣ ଖାଇବୁ ପିଇବୁ ସବୁ ଦେଖେଇବି ମୁଁ ଆପଣମାନଙ୍କୁ।
ଦିଟା ଯାକ ପିଉସୀ ପୁତୁରା, କିନ୍ତୁ ଲାଗୁଛ ଯେମିତି ଭାଇ ଭଉଣୀ।
ଗାଇସ୍, ଦେଖ, ମୁଁ ଏଇନେ ଭାତକୁ ଅଣ୍ଡା ଖାଉଛି, ଶାଗ ବି ଖାଇବି ନା, ଶାଗ ବି ଖାଇବି, କିନ୍ତୁ ଲଙ୍କାଟା ମୁଁ ଖାଇବିନି। ଲଙ୍କାଟା ମୋ ପାଇଁ ବହୁତ ଡେଞ୍ଜରସ୍, ଇଲେକ୍ଟ୍ରିସିଟି ମାରିବ।
କଣ ମାରିବ?
ଇଲେକ୍ଟ୍ରିସିଟି।
ଏରା କଣ?
ଲଙ୍କା ଖାଇଲେ ଇଲେକ୍ଟ୍ରିକ ମାରିବ।
କରେଣ୍ଟ ମାରିବ, କରେଣ୍ଟ ମାରିବ।
ଦେବି, ଦେବି, ଦେବି।
ମା, ତତେ କଣ ଆସେ?
ଆଚାରକୁ ଭାତଟା, ଆଚାର।
ଦଉଛି।
ଆଚାରକୁ।
କି କାଟୁ! ଏଇଠି ମୋ ପିଉସା ଖାଉଛନ୍ତି। ଇଏ ମୋ ପିଉସା। ବଜରଙ୍ଗୀ, ତୋର କଣ?
କେତେ ଦଉଛି?
ତାର ବି ପିଉସା। ଆଉ ଇଏ ଆମର ଖାଦ୍ୟ ଆଜି।
ଗାଇସ୍, ଆଜି ଚାଲନ୍ତୁ ମୋ କୁନାନୀ ସାଙ୍ଗରେ ଟିକେ ସୁଖ ଦୁଃଖ କରିବା।
କି ସୁଖ ଦୁଃଖ?
କି ସୁଖ ଦୁଃଖ କରିବୁ?
ସୁଖ ଦୁଃଖ କରିବି କି କୁନାନୀ, ମୁଁ ଭଲ ଭିଡିଓ ବନଉଛି କି ନାହିଁ?
ଭଲ ଭିଡିଓ ବନଉଛୁ।
ବନଉଛି।
ଛୋଟିଆ ଛୁଆ, ବଢିଆ ବନଉଛୁ।
ମୋର ଭଲ ଭ୍ୟୁଜ ଆଉଛି କି ନାହିଁ?
ଯେତିକି ବି ଭ୍ୟୁ ଯାଉ, ଧୀରେ ଧୀରେ ଉପରକୁ ଉଠିବୁ ନା ଆଉ। ଯେତିକି ଯାଉ, ସବୁଦିନ ବନେଇବୁ।
ବଢିଆ, ଠିକ। ଆଉ ମୋ ବାପା ମତେ କହୁଥିଲେ କି, ମୁଁ ତ ବେଶୀ କିଛି ଜାଣିନି, ମୋ ବାପା ମତେ କହୁଥିଲେ କି ଆମର ଭ୍ୟୁଜ ଟିକେ ଟିକେ ଯାଉଛି, ବଢୁଛି ଖାଲି।
ହଁ, ଟିକେ ଟିକେ ବଢୁ, ଦିନେ ବେଶୀ ହବ। ଛୋଟ ଛୁଆ, କରୁ କରୁ ସବୁ ଆଗକୁ ଯିବୁ ନା।
ବାପା, କୁନାନୀ ଯାହା କହୁଛ ଠିକ, ଦିନେ ଆମର 50 ମିଲିୟନ ହେଇଯାଇଛି।
ହଉ, ଛୋଟ ଛୁଆ, କରୁ କରୁ ବଢିବ ନା ଆଉ।
ମୁଁ ଯୋଉ ଘଟଗାଁ ତାରିଣୀ ଯାଇନଥିଲେ, କହିକି ଆସିଲି ମୋର, ତମେ କହିଥିଲ ଗାଇସ୍, ମୋ ବାପା କହିଥିଲେ 1 ଲାଖ କହିବୁ, ମୁଁ 1 ମିଲିୟନ କହିଦେଇଛି।
1 ମିଲିୟନ, 2 ମିଲିୟନ ସବୁ ହେଇଯିବ।
ଯାହା ସବୁ।
ତୁ ଖାଲି କରି ଚାଲେ, ଏକରୁ ଅନେକ ହୁଏ ନା ଆଉ।
ତ ହଉ, ତାହେଲେ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ, କମେଣ୍ଟ କରିଦେବେ। ହଉ, ତାହେଲେ ଆଜି ପାଇଁ ଏତିକି ରହିଲି, ନମସ୍କାର।